ତାଳ ସଜ କଟା ହେଇଗଲା। 250, 40 ଟଙ୍କା ନା? ସବୁ ଭାଜିକି ନେଇ ଆସିଛନ୍ତି ଘରୁ ପୁରା ନା? ଭାଜିକି ପୁରା ମଉସା ରେଡ଼ି କରିଦେଇଛନ୍ତି। ପୁରା ଦିନ 2ଟା 2:30 ବେଳୁ ଆରମ୍ଭ ହେଉଛି, ଦୋକାନୀ ମାନେ ସବୁ ଆସିଯାଉଛନ୍ତି।
20 ଟଙ୍କା, ଏଇଟା 90 ଟଙ୍କା ଅଛି।
ଆଉ ଇଏ ସବୁ ଛୋଟ ସବୁ କଳସ ରହିଛି। ଆଉ ନା କ'ଣ କେମିତି ରେଟ୍ କୁହ ଟିକେ। ଇଏ ଭାଇ ଆମର ହେଲେ ଜଣେ ବଡ଼ ଭାଇ ଏବେ ଇଏ।
ବାଇଗଣ ଏଇ 10 ଟଙ୍କା ଥିଲା, ଆଉ ଏଇ ତ ଏବେ ହେଲା ହଉଛି 30 ଟଙ୍କା, ଆଉ ଆଜି ପାଳି।
ଏବେ 30 ଟଙ୍କା ହେଇଯାଇଛି ନା? ଏଇପଟେ ଦେଖିଲେ ହାଟଟା କିଛି ଏମିତି ରହିଯାଇଛି। ନେଉଟିଆଟା କ'ଣ କେମିତି ରେଟ୍? ପାଞ୍ଚ ବିଡ଼ା 10, କିଲୋ 20 ଟଙ୍କା ହବ ନା? ଏସବୁ ପୁରା ବାଡ଼ିରୁ ମୂଷା ତୋଳି ନେଇକି ଆସିନେ, ପୁରା ଫ୍ରେଶ୍ ଆମ୍ବ ଅଛି ଏଠି। ବାକି ଧଣିଆ ପତ୍ର ଆଉ ଜହ୍ନି ମାନେ ଓଜନ କରିକି ନେଇ ଆସିଛନ୍ତି ବୋଧେ। ଆଉ ଓଜନ କରିବାକୁ ପଡ଼ିବନି, ଡାଇରେକ୍ଟ ପଡ଼ିଆ ଧରିଦେଲ। ଆଉ friend, Jay Jagannath, welcome back to our channel. ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ମୁଁ ଆସିକି ପହଞ୍ଚି ଆଉ ଗୋଟେ ନୂଆ ହାଟରେ, ଆମ ଭଦ୍ରକ ଅନ୍ନପାଳଠାରେ ଥିବା ସହିଦନଗର ହାଟରେ। ତ ଚାଲନ୍ତୁ ଦେଖିବା ସହିଦନଗର ହାଟଟା କେତେ ବଡ଼ ହାଟ, କ'ଣ କ'ଣ ଜିନିଷ ସବୁ ଏଠି ମିଳିଯାଉଛି। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କେମିତି ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବା ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ହାଟ ବ୍ଲଗ୍। ହାଟଟା କିଛି ଏମିତି ଅଛି। ଏଇଟା ହେଉଛି ଆମର ସହିଦନଗର ମାର୍କେଟଟା। ୟା ଭିତରେ ଆଜି ହେଉଛି ମଙ୍ଗଳବାର, ମଙ୍ଗଳବାର ହାଟ ପଡ଼ୁଛି। ଆଉ କେଉଁ କେଉଁ ବାରେ ହାଟ ପଡ଼େ, ହାଟ ଭିତରେ ଯେଉଁମାନେ ସବୁ ଦୋକାନୀମାନେ ଅଛନ୍ତି ତାଙ୍କୁ ପଚାରିକି ବୁଝିବା ଆଉ ଦେଖିବା କେତେ କ'ଣ ଲୋକ ଅଛନ୍ତି। ଫାଷ୍ଟରୁ ଏଇ ଦେଖିନେବା କ'ଣ ଆମର ଦୋକାନ ପଡ଼ିଛି। ଆମର ପଳେଇଲା ଆଳୁ, ପିଆଜ, ରସୁଣ, ବିଲାତି। ମଉସା ପଚାରିକି ବୁଝିବା। ମଉସା, ବିଲାତି କ'ଣ କେମିତି ରେଟ୍?
କିଲୋ 120 ଟଙ୍କା।
ଆଉ ଛୁଇନାଡ଼ି ମଉସା? ଛୁଇନାଡ଼ି 60। ତ ଇଏ କିଛି ଏମିତି ଏଠି ଆମ୍ବ। ମଉସା, ଆମ୍ବ କେତେ ଅଛି? ଆମ୍ବ ଏବେ ଅଛି କିଲୋ 60। ଏଇପଟେ ଦେଖିବା, ଭାଙ୍ଗି ବାହାରି ମିଳୁଛି ଭେଣ୍ଡି, ଆମ୍ବ। ଭାଇ, ଏ ଭେଣ୍ଡି ବାଡ଼ିଆ ବୋଧେ? କ'ଣ କେମିତି ରେଟ୍?
ରେଟ୍ 25 ଟଙ୍କା।
କେତେବେଳୁ ଆଇଲେଣି?
ଆଇଲୁଣୁ ଗୋଟେ ଦେଢ଼ଟା।
କେଉଁ କେଉଁ ବାର ଆପଣ ହାଟ ପଡ଼ୁଛି ଟିକେ କହିଦେଲେ, ସହିଦନଗର ହାଟ?
ମଙ୍ଗଳବାର ପଡ଼ୁଛି, ଶନିବାର ପଡ଼ୁଛି।
ସପ୍ତାହରେ ଦୁଇଟା ବାର ନା? ଆଚ୍ଛା, ୟା ଇଏ ଆମ୍ବ ବାଡ଼ିରୁ ନା? ଇଏ କ'ଣ କେମିତି ବିକୁଛନ୍ତି?
20 ଟଙ୍କା।
କିଲୋ 20। ଭଲ ଅଛି। ଏଠି ମଉସାଙ୍କ ପାଖରେ ଆମର ରହିଯାଇଛି ପୋଇ। ମଉସା କ'ଣ ଟିକେ ଲୁଚେଇ ଦେଲେ ନା କ'ଣ ଭିତରେ? ଇଏ ଅଛି ପୋଇ ଆଉ ବୋଇତାଳୁ। ମଉସା, ପୋଇ କ'ଣ କେମିତି ରେଟ୍? ପୁରା ବାଡ଼ିରୁ କାଟିକି ନେଇକି ଆଇଲେଣି? ହଁ, କିଲୋ 10।
କିଲୋ।
ବୋଇତାଳୁ 10, ମୋ ସାଙ୍ଗର ପୋଇ ବି ସେଇ 10। ତ ଏଇପଟେ ହାଟଟା କିଛି ଏମିତି ରହିଯାଉଛି। ବାକି ଏଇପଟେ ଗୋଟେ ରହିଛି ଗୋଟେ ଗୁପଚୁପ ଦୋକାନ ହାଟରେ। ହାଟଟା ସେମିତି ଟିକେ ବଡ଼ ଅଛି। ଏଠି ଅଛି କଲରା, ପୋଟଳ, ଭେଣ୍ଡି। ମଉସା ପାଖରେ ଅଛି ବାଇଗଣ। ମଉସା, ଆପଣ ବାଇଗଣ କେତେ ରେଟ୍? କିଲୋ 10। ଏସବୁ ବାଡ଼ିରୁ? କେତେବେଳେ ଆଇଲେଣି? ଆଚ୍ଛା। ଆଉ ଇଏ ଭେଣ୍ଡି ମଉସା? ଭେଣ୍ଡି 20, ବାଇଗଣ 10। ଭେଣ୍ଡି 20, ବାଇଗଣ 10। ଏଇପଟ ରହିଛି ମଉସା ପାଖରେ ଆମର ଆଳୁ, ପିଆଜ, ଶୁଖିଲା ଲଙ୍କା ଆଇଟମ୍। ମଉସା, ଆଳୁ କ'ଣ କେମିତି ରେଟ୍ ଆଜ୍ଞା? ଆଚ୍ଛା, ଆଳୁ କିଛି ଏମିତି ରେଟ୍ ଅଛି। ନାଉ ମଉସାଙ୍କ ପାଖରେ ଅଛି, କଞ୍ଚା କଦଳୀ, ଅମୃତଭଣ୍ଡା। ମଉସା, କଦଳୀ ଆପଣଙ୍କର କ'ଣ କେମିତି ରେଟ୍ କଦଳୀ? ଡର୍ଜନ 50। ଇଏ ବାଡ଼ିରୁ ବୋଧେ ନେଇକି ଆଇଲେ କାଟିକି? ଆଚ୍ଛା। ଆଉ ଇଏ ବୋଇତାଳୁ ମଉସା? ସବୁ ବାଡ଼ିଆ ଜିନିଷ ନା? ତ ବାଡ଼ିଆ ଜିନିଷ ଏଠି ପ୍ରାୟ ସବୁ ମିଳିଯାଉଛି। ଏଇପଟେ ଦେଖିବା ଅଛି ଭେଣ୍ଡି, ପିଆଜ। ଏଇଠି ମଉସାଙ୍କ ପାଖରେ ଅଛି ପୋଟଳ, ଭେଣ୍ଡି। ଆଉ ମୋ ଆପଣ କେତେବେଳୁ ଆଇଲେଣି?
ମୁଁ 2ଟାରେ ଆସିକି ପହଞ୍ଚିଲି ଏଠି ଆଉ।
କେତେଟା ଯାଏଁ ରହିବେ ଏଇଖିଣି?
7ଟା, 8ଟା ଭିତରେ ଆଉ।
ପୁରା ସଞ୍ଜ 6:30, 7, ଆଉ 7 ପରେ ପ୍ରାୟ ଆଉ କଷ୍ଟମର କମିଯିବ। ଆଉ ଇଏ ପିଆଜ ବାଡ଼ିରୁ ନେଇକି ଆଇଲେ ବୋଧେ? ଏ କ'ଣ କେମିତି ରେଟ୍? 60 ଟଙ୍କା କିଲୋ। ଆଉ ଏ ପୋଟଳ ଆପଣଙ୍କର? 50 ଟଙ୍କା କିଲୋ ନା? ପୋଟଳ 50, ପିଆଜ 60। ଏଇଠି ମଉସା ବାହାରେ ରହିଯାଇଛି ଶାଗ, କଳମ ଶାଗ ମୋଟା। ସେଇଟା କି ଶାଗ ମଉସା? ନେଉଟିଆ। ସେ ନେଉଟିଆ କ'ଣ କେମିତି ରେଟ୍ ବିଡ଼ା?
ଇଏ ପାଞ୍ଚଟା 10 ଟଙ୍କା, ଇଏ ବି ପାଞ୍ଚଟା 10 ଟଙ୍କା।
ଏଇଟା ପାଞ୍ଚ ବିଡ଼ାକୁ 10 ଏଇଟା। ଆଚ୍ଛା, ସବୁ ତ ସେମ୍ ଅଛି ପ୍ରାୟ। ଆପଣ ପରିବା ଜିନିଷ ଅଧିକା ପାଇବେ ଏଠି, ଆଉ ସବୁ ବାଡ଼ିଆ ମାଲ ଅଛି। ଆଗକୁ ଦେଖ, ମଉସା ବାହାରେ ଆମ୍ବ ଆଉ ପୋଇ। ମଉସା, ଆପଣଙ୍କର କେବଳ ଦୁଇଟା ଆଇଟମ୍, ଆମ୍ବ, ପୋଇ। ଏ ଆମ୍ବ କ'ଣ କେମିତି ବିକୁଛନ୍ତି? କିଲୋ 25। କିଲୋ 25 ପାଚିଲା ଆମ୍ବ। ଏଠି ଭାଇଙ୍କ ପାଖରେ ଅଛି ଝୁଡ଼ଙ୍ଗ, ଛୋଟ ଝୁଡ଼ଙ୍ଗ, ବାଇଗଣ, କଞ୍ଚା ଲଙ୍କା। ଭାଇ, ଏ ଝୁଡ଼ଙ୍ଗ ବାଡ଼ିଆ କ'ଣ କେମିତି ରେଟ୍? କିଲୋ 50 ଟଙ୍କା ଝୁଡ଼ଙ୍ଗ। ଏଠି ମଉସା ବାହାରେ ରହିଯାଉଛି ପାଚିଲା ପାଚିଲା ବୋଇତାଳୁ ସବୁ, ଭେଣ୍ଡି। ଆପଣଙ୍କର ମଉସା ବୋଇତାଳୁ କେତେ ରେଟ୍?
15 ଟଙ୍କା, ଭେଣ୍ଡି
15 ମାନେ ଗୋଟା ନା କିଲୋ ହିସାବରେ ବିକୁଛନ୍ତି? କିଲୋ ବୋଇତାଳୁ 15। ଆଉ ଏ ଭେଣ୍ଡିଟା 30। ଭେଣ୍ଡି 30, କିଲୋ 15। ବାକି ଏଇପଟେ ରହିଯାଇଛି ଆମର ମଉସାଙ୍କ ବାହାରେ ଦେଖିବା। ମଉସା, କ'ଣ ଖବର କୁହନ୍ତୁ ଟିକେ।
ଖବର କ'ଣ ଭଲ।
ଆଉ ହାଟ କ'ଣ କେମିତି ଚାଲିଛି?
ହାଟ ତ ଅଳିଆ ଥିଲା, ଏବେ ଟିକେ ରେଟ୍ ଉଠିଛି ଆଉ।
ଆଚ୍ଛା। ବାକି ଏପଟେ ଅଛି କଦଳୀ, ମକା। ମଉସା, ମକା କ'ଣ କେମିତି ରେଟ୍?
କିଲୋ 30। ଇଏ ଆଳୁଟା?
ଆଳୁଟା 5-6 କିଲୋ ହବ, ନବ ନା?
ଆଚ୍ଛା, ଇଏ କିଲୋ କ'ଣ କେମିତି ବିକୁଛନ୍ତି?
କିଲୋ ଓଜନ ବିକ୍ରି ହେଉଛି 40 ଟଙ୍କା କିଲୋ।
କିଲୋ ଖୁମା ଆଳୁ 40 ଟଙ୍କା। ପୁରା ଦିନ 2ଟା 2:30 ବେଳୁ ଆରମ୍ଭ ହେଉଛି, ଦୋକାନୀ ମାନେ ସବୁ ଆସିଯାଉଛନ୍ତି ଆଉ ପୁରା ସଞ୍ଜ 7 ଯାଏଁ ରହିବେ। ବାକି ଏଇପଟେ ମଉସାଙ୍କ ପାଖରେ ଅଛି ପୋଇ, ମାର୍ସନାଡ଼ି। ମଉସା, ମାର୍ସନାଡ଼ି କ'ଣ କେମିତି ରେଟ୍? କିଲୋ 20। ଆଉ ସେ ପୋଇଟା? ଆପଣଙ୍କ ଘର କେଉଁଠି ପାଖରେ? କେତେବେଳେ ଆଇଲେଣି? ପୁରା 6ଟା 7ଟା ଯାଏଁ ପୁରା ରହିବେ ଏବେ ଆଉ। ଆଚ୍ଛା, ଇଏ ଭଣ୍ଡା ଅଛି ବାଡ଼ିରୁ, ପିଜୁଳି, ଇଏ ବାଇଗଣ ବୋଧେ ବିକ୍ରି ସରିଲାଣି ବୋଧେ। ଆଉ ଭାଇଙ୍କର ସେଲ୍ ଭଲ ହେଇଛି ବାଇଗଣ। ଆଉ ବାକି ଏଇପଟ ଗଲେ ଆମର ପଡ଼ୁଛି ମଞ୍ଜି ଦୋକାନ। ଦେଖିବା, ଛୋଟ ଛୋଟ ନାଉ ଅଛି ମଉସାଙ୍କ ପାଖରେ। ମଉସା, ନାଉ ତ କଷି ବୋଧେ ନା ହେଇଯାଇଛି? କଷି ନାଉ। ଇଏ କ'ଣ କେମିତି ବିକୁଛନ୍ତି ନାଉକୁ? ଗୋଟା 10। ଆଉ ଇଏ ବୋଇତାଳୁ ମଉସା? କିଲୋ 10 ନା? ଭାଇଙ୍କ ପାଖରେ ଅଛି ଭେଣ୍ଡି, ପୋଟଳ। ଆପଣ ଭାଇ ଇଏ କଲରା, ଇଏ ଭଲ କଲରା, ଠୁସି କଲରା ଯେଉଁ ଛୋଟ କଲରା, ଏ ସବୁ ପୁରା ବାଡ଼ିରୁ ନା? ଇଏ କ'ଣ କେମିତି ରେଟ୍ ବିକୁଛନ୍ତି କଲରା? କିଲୋ 40। ବାକି ଆଗକୁ ଦେଖିବା କ'ଣ ଅଛି, ଗ୍ରୋସରୀ ଜିନିଷ କିଛି ଅଛି କି ନାହିଁ, ଆଗକୁ ଦେଖିନେବା। ନାଉଟା ନା, ଇଏ କ'ଣ କେମିତି ବିକୁଛନ୍ତି? ଗୋଟା ନା କିଲୋ ହିସାବରେ ବିକୁଛନ୍ତି? ଗୋଟା କ'ଣ କେମିତି ରେଟ୍? ହଁ, ବଡ଼ଟା 25, ଛୋଟଟା 20। ଆଉ ଏଇଠି ଆମର ରହିଯାଇଛି ମଉସା ବାହାରେ ଭେଣ୍ଡି। ମଉସା, ଆପଣ ଭେଣ୍ଡି କେତେ? କିଲୋ 20। ଜହ୍ନିଟା? ଜହ୍ନି 40। ସବୁ ପୁରା ବାଡ଼ିରୁ ଏବେ ନେଇକି ଆଇଲେ ବାଡ଼ିରୁ ତୋଳି? ଫ୍ରେଶ୍ ଜିନିଷ ସବୁ ବାଡ଼ିରୁ ତୋଳା ଆସିଛି। ଏଇଠି ଭାଇଙ୍କ ବାହାରେ ଦେଖିନେବା। ଭାଇଙ୍କ ବାହାରେ ତିନିଟା ଆଇଟମ୍ ଅଛି, ବିଲାତି, ପିଆଜ, ଅଦା। ଭାଇ, ଆପଣଙ୍କ ଟମାଟୋ କେତେ? କିଲୋ 20। ଆଉ ଇଏ ଅଦା, ପିଆଜ? ଆପଣଙ୍କ ଘର କେଉଁଠି? ରାଜଳି ବେନ୍ଦା। ଆଉ ପାଖରେ ଘର। ଏପଟେ ଦେଖିନେ, ଏଇଠି ଭାଇଙ୍କ ବାହାରେ ସବୁ ଲାଗିଛି ହରେକ ମାଲ 5 ଟଙ୍କା ନା କ'ଣ କେମିତି ରେଟ୍ କୁହ ଟିକେ। ଇଏ ଭାଇ ଆମର ହେଲେ ଜଣେ ବଡ଼ ଭାଇ ହେବେ, ଇଏ ଆମର ଚିହ୍ନା ଭାଇ। ଆଉ ୟାଙ୍କ ପାଖକୁ ଟିକେ ପଚାରିବା କ'ଣ ସବୁ ପରିବା, ଏଇ ତ ସବୁ ବହୁତ ଭେରାଇଟି ଅଛି। ଏପଟେ ବୋଇତାଳୁ, ଆମର ଫୁଲକୋବି, ଗାଜର, ଜହ୍ନି, କ୍ୟାପ୍ସିକମ୍ ଅଛି, ନାଡ଼ି ଅଛି। ଏଇଟା କ'ଣଟା? କନ୍ଦମୂଳ। ଏ କୋଉଠୁ ବାଡ଼ିରୁ ନା ସିଆଡ଼ୁ ଆଣିଛ? ଏଇଟା କ'ଣ କେମିତି ରେଟ୍ ଭାଇ କନ୍ଦମୂଳ?
30 ଟଙ୍କା ବିକୁଛୁ।
30 ଟଙ୍କା। ଆଉ ଭାଇଙ୍କର ହେଲା ଅଟୋର ସବୁ ନେଇକି ଆଇଲେ ମାଲ ଏବେ ଭାଇ ପୁରା ଅଟୋର ନେଇ ଆସୁଛନ୍ତି। ଭାଇଙ୍କ ଘରଟା କୋଉଠି ପଚାରିବା।
ରାଜମୁକୁନ୍ଦପୁର, ଅନ୍ନପାଳ, ଭଦ୍ରକ।
ବାସ୍, ଅଲଗା ଆଉ କୋଉ କୋଉ ହାଟ ଯାଆନ୍ତି?
ଆମର 7 ଦିନରେ 6ଟି ହାଟ ରଖୁଛି ମୁଁ। ଆମର ଗୋବିନ୍ଦପୁର ସୋମବାର, ଶୁକ୍ରବାର, ଅନ୍ନପାଳ ହେଲା ଗୁରୁବାର, ରବିବାର, ସହିଦନଗର ହେଲା ଶନିବାର, ମଙ୍ଗଳବାର, ଆଉ ବୁଧବାର ମୁଁ ଟିକେ ରେଷ୍ଟ ଦିଏ ଆଉ 6ଟା ହାଟ ରଖୁଛି।
କେତେଟା ଯାଏଁ ଆପଣ ରହିବେ ଏବେ?
ଆମେ ବି 8ଟା 9ଟା ଏମିତି ହାଟ।
ଲୋକ ଯେତେ ଯାଏଁ ଅଛନ୍ତି ଆଉ 7ଟା 8ଟା ଯାଏଁ ଆଉ, ସେମିତି ଠିକ୍ ନାହିଁ ନା। ବାକି ଏ କୁନ୍ଦୁରିଟା କ'ଣ କେମିତି ରେଟ୍?
20 ଟଙ୍କା।
କିଲୋ 20 କୁନ୍ଦୁରି, କିଲୋ 20। ବାକି ଏଇପଟ କିଛି ହାଟଟା ଏମିତି ରହି, ତାପରେ ଆମେ ସେଇପଟୁ ଆଗକୁ ପଳେଇବା, ଦେଖିନେବା, ଭାଇଙ୍କ ପାଖକୁ ଆସିବା। ତାପରେ ଏଠି ଆମର ଭାଇଙ୍କ ପାଖରେ ରହିଛି ଟମାଟୋ। ଆପଣ ଟମାଟୋ କ'ଣ କେତେ ରେଟ୍ ଭାଇ? 20 ଟଙ୍କା କିଲୋ। ଟମାଟୋ ସବୁଆଡ଼େ ସେମ୍ ପ୍ରାଇସ୍ ଅଛି ସମସ୍ତଙ୍କ ପାଖରେ 20 ଟଙ୍କା। ବାକି ଇଏ ଆମର ବାଇଗଣ? ବାଇଗଣ କିଲୋ 40। ଭାଇଙ୍କ ବାହାରେ ରହିଯାଇଛି ପୋଟଳ। ଭାଇଟା ପୋଟଳ ପୁରା ଛୋଟ ଛୋଟ। ଭାଇଙ୍କ ବାହାରେ ପୋଟଳ, ଭେଣ୍ଡି। ଆଉ ଆପଣଙ୍କର ଭେଣ୍ଡି କ'ଣ କେମିତି ରେଟ୍? ଭେଣ୍ଡି ପ୍ରାୟ ସମସ୍ତଙ୍କ ପାଖରେ ସବୁ ରେଟ୍ ସେମ୍ ଅଛି। ବାକି ଏଇପଟ ଅଛି ଭାଇଙ୍କ ବାହାରେ ଭାଇ ଖାଲି ବୋଇତାଳୁ। ଭାଇ ଖାଲି ବୋଇତାଳୁ ତୋଳିକି ଆଣିଛନ୍ତି ବାଡ଼ିରୁ ନା? ଏ କ'ଣ କେମିତି ବିକୁଛନ୍ତି, ଗୋଟା ନା କିଲୋ ହିସାବ? କିଲୋ ହିସାବର। ଯେତେଟା କିଲେ। ଇଏ କ'ଣ କେମିତି କିଲୋ ରେଟ୍? କିଲୋ 10 ଟଙ୍କା। ଆଉ ଆଣିଛନ୍ତି ବାଡ଼ ତୋଳିକି। ଆଉ ଏପଟ ମଉସା ବାହାରେ। ମଉସା, ଇଏ କଞ୍ଚା ଆମ୍ବ ସବୁ? କଞ୍ଚା ଆମ୍ବ ମିଠା ନା ଖଟା ମଉସା? ସବୁ ମିଠା ଆମ୍ବ ନା? ମୁଁ କହିଲି କ'ଣ କେମିତି ବିକୁଛନ୍ତି କିଲୋ? ନେ କିଲୋ 20 ଟଙ୍କା ଆମ୍ବ ନା? ଏସବୁ ପୁରା ବାଡ଼ିରୁ ମଉସା ତୋଳି ନେଇକି ଆସିନେ, ପୁରା ଫ୍ରେଶ୍ ଆମ୍ବ ଅଛି ଏଠି। ବାକି ଧଣିଆ ପତ୍ର ଆଉ ଜହ୍ନି। ଆଉ ଏଠି ମଉସା ପାଖରେ ଅଛି କେବଳ ମଞ୍ଜି ଆଇଟମ୍, ଯେ ବିଭିନ୍ନ ପ୍ରକାର ପରିବା ମଞ୍ଜି। ଆଉ ବା ସେପଟ ମଉସା କେମିତି ଅଛନ୍ତି? ଭଲ ସବୁ? କେତେବେଳେ ଆଇଲେଣି? ଆପଣଙ୍କ ଘରଟା ମଉସା? ଆପଣ ସବୁ ବାର ଏଇ ହାଟକୁ ଆସନ୍ତି ନା? ମୁଁ ଏଇପଟେ ଦେଖିନେ, ଏପଟେ ଆମର ଅଛି ଆଳୁ ପିଆଜ ଜିନିଷ। ଏଠି ଅଛି ପାନ ଦୋକାନୀ। ଭାଇ ଆମର କୁଆଡ଼େ ଯାଇଛନ୍ତି। ଏଇଠି ମଉସା ଅଛନ୍ତି, ପାନ ବିକୁଛନ୍ତି। ମଉସା ଟିକେ ପଚାରିଦେବା କ'ଣ କେମିତି ପାନ ରେଟ୍। ମଉସା, ରେଟ୍ କ'ଣ କେମିତି ପାନରେ?
40, 30, 50 ଏଇ ଚାଲିଛି।
ସବୁ ମାନେ ଛୋଟ ବଡ଼ ସାଇଜ୍ ନେଇକି ସବୁ ରେଟ୍ ଅଛି। ଆଉ ଇଏ ଆମ୍ବ ବି ମଉସା ବାଡ଼ିରୁ ନେଇ ପଳେଇ ଯାଇଛନ୍ତି। ଇଏ ଆମ୍ବ କ'ଣ କେମିତି ବିକୁଛନ୍ତି ରେଟ୍?
15 ଟଙ୍କା, 20 ଟଙ୍କା ବିକ୍ରି।
ମାନେ ଓଜନ କରିକି ନେଇ ଆସିଛନ୍ତି ବୋଧେ। ଆଉ ଓଜନ କରିବାକୁ ପଡ଼ିବନି, ଡାଇରେକ୍ଟ ପଡ଼ିଆ ଧରିଦେଲ। ଆଉ ବାକି ଏଇପଟ ସବୁ ପଡ଼ିଛି ପରେ ଦେନି। ଏଇଠି ମଉସା ପଚାର। ମଉସା, ଆପଣଙ୍କର ପାନ କଡ଼ା କ'ଣ କେମିତି ରେଟ୍?
ପାନ?
ଆଜ୍ଞା।
ପାନ କଡ଼ା କ'ଣ ଖଦି ହେଲା 30, ବିକ୍ରି ହେଉଛି 40।
ଖର୍ଦି ବିକ୍ରି ହେଉଛି 40। ଛୋଟ ବଡ଼ ନେଇକି ରେଟ୍ ଅଲଗା ଅଲଗା ଥିବ ବୋଧେ?
ନା, ଅଲଗା। ହଁ, ଛୋଟ ଟିକେ ସେଇ 40, ଆଉ ବଡ଼ ମାନେ ଛୋଟ ହେଲା 30।
ଆଚ୍ଛା, ହଁ।
ଏଠି ଦେଖିବା ମଉସା ବାହାରେ ରହିଛି କଦଳୀ, ନଡ଼ିଆ ଆଉ କାଗେଜି ଲେମ୍ବୁ। ମଉସା, ଏ କଦଳୀ କ'ଣ ବାଡ଼ିରୁ ନା ସିଆଡ଼ୁ ଆଣିଛନ୍ତି? ମୁଁ କଦଳୀଟା ବାଡ଼ିରୁ ନା ସିଆଡ଼ୁ ଆଣିଛନ୍ତି? ସବୁ ବାଡ଼ିଆ ବାହାରୁ। ଏ ନଡ଼ିଆ କ'ଣ କେମିତି ରେଟ୍ ବିକୁଛନ୍ତି? 30 ଟଙ୍କା ଗୋଟା ନଡ଼ିଆ ଅଛି। ଆଉ ବାକି ସେଇପଟେ ଏଇପଟେ ଦେଖିବା ଆମର ଅଛି କାକୁଡ଼ି ଆଉ ବନ୍ଧାକୋବି। ଭାଇ, କେମିତି ଅଛନ୍ତି? ଭଲ ସବୁ? ଆଉ ଇଏ କାକୁଡ଼ି କ'ଣ କେମିତି ରେଟ୍? କିଲୋ 40। ଆଉ ସେ ବନ୍ଧାକୋବି ଗୋଟା ନା କିଲୋ ହିସାବର? କିଲୋ 20 ଟଙ୍କା। ବନ୍ଧାକୋବି ଅଛି ଆମର କିଲୋ। ମଉସା ଟିକେ ମଜା କରିଦେଲେ, କହିଲେ ବାଇଗଣ ମୁଁ ଦେଉଛି ଖାଲିରେ, ମୁଁ ପଳେଇ ଆସିଲି। ଏଇପଟେ ଦେଖିଲେ ହାଟଟା କିଛି ଏମିତି ରହିଯାଇଛି, ବେଶୀ ବଡ଼ ବି ନୁହେଁ, ହାଟ ଠିକ୍ ଅଛି। ଏଇପଟେ ଯିବା, ମଉସାଙ୍କ ପାଖରେ କ'ଣ ଅଛି ଦେଖିନେବା। ଏଇଠି ମଉସାଙ୍କ ପାଖରେ ଅଛି ଶାଗ। ମଉସା, ଏଇଟା କି ଶାଗ? ଇଏ କ'ଣ କେମିତି ବିକୁଛନ୍ତି ରେଟ୍? ନେଉଟିଆଟା କ'ଣ କେମିତି ରେଟ୍? 5 ବିଡ଼ା 10। ଏ କଳମଟା ମଉସା? ସିଏ 5, ଇଏ ବି ସେ 5କୁ 10। ତ ଶାଗ ରେଟ୍ କିଛି ଏମିତି ଅଛି ଏଠି। ମଉସାଙ୍କ ପାଖରେ ବୁଝିଦେବା। ମଉସା, ପୋଟଳ କେତେ? ପୋଟଳ 40। ଆଉ ଇଏ ଟମାଟୋ? ଟମାଟୋ ରେଟ୍ ପ୍ରାୟ ସବୁଆଡ଼େ ସେମ୍ ଅଛି ଆଇଟମ୍। ବାକି ସେଇପଟେ ପଳେଇବା, ଟିକେ ଦେଖିନେବା କ'ଣ ଆଇଟମ୍ ଅଛି ଏଇଠି। ମଉସାଙ୍କ ପାଖରେ ଟିକେ ବୁଝିଦେବା ଇଏ ଟମାଟୋ କ'ଣ କି। ମଉସା, ଇଏ ଟମାଟୋ କ'ଣ କେମିତି ରେଟ୍? କିଲୋ 10। ଛୋଟ ଛୋଟ ଅଛି। ଆଉ ସମସ୍ତଙ୍କର ଏଠି ବାଡ଼ି ଆସେ। ଏପଟେ ଚାଷ କରୁଛନ୍ତି, ଆଣି ହାଟରେ ବିକୁଛନ୍ତି। କିଛି ବାହାରୁ ଆପଣ ଜିନିଷ ପାଇବେନି, ରେଟ୍ ଅଛି କିନ୍ତୁ ବାଡ଼ିଆ। ନହେଲେ ପରିବା ଆଇଟମ୍, ହାଟରେ ପରିବା ଛାଡ଼ିକି ଆଉ କ'ଣ କ'ଣ ସବୁ ଅଛି ଚାଲନ୍ତୁ ଦେଖ। ଏଇପଟରେ ଆମର ମଉସାଙ୍କ ପାଖରେ ମିଳିଯାଉଛି ଆମର ବାଦାମ, ସୋଲା, ଇଏ ସବୁ ଆଇଟମ୍ ମିଳେ। ମଉସା, ଏ ବାଦାମ ପ୍ୟାକେଟ୍ କ'ଣ କେମିତି ବିକୁଛନ୍ତି? 250 40 ଟଙ୍କା ନା? ସବୁ ଭାଜିକି ନେଇ ଆସିଛନ୍ତି ଘରୁ ପୁରା ନା? ଭାଜିକି ପୁରା ମଉସା ରେଡ଼ି କରିଦେଇଛନ୍ତି। ଏପଟ ଆଳୁ, ପିଆଜ, ରସୁଣ ଏପଟ ଦେଖିକି ଆଇଲେ। ଏଇପଟେ ଗୋଟେ ଭଲ ଜିନିଷ ଅଛି, ମାଟି ହାଣ୍ଡି ଜିନିଷ ଗୋଟେ ଏଇପଟେ ଅଛି। ମଉସା ପାଖରେ ଦେଖିବା, ମଉସା ପାଖରେ ଦେଖିବା, ମାଟି ଜିନିଷ ରେଟ୍ ଟିକେ ବୁଝିବା। ମଉସା, ଏ ହାଣ୍ଡି କ'ଣ କେମିତି ରେଟ୍ ଟିକେ କୁହନ୍ତୁ।
କୋଉ ହାଣ୍ଡି କଥା?
ଏଇ ବଡ଼ଟା କ'ଣ କେମିତି ରେଟ୍?
ଏଇଟା?
ଏଇ ବଡ଼ଟା।
ଏଇ ବଡ଼ଟା ଏଇଟା ହେଉଛି 120 ଟଙ୍କା।
ଆଉ ଏଇ ଯେଉଁ ଚୁଲି ଭଳିଆ ଯେଉଁ ହେଇଛି ଏଇଟା?
ସେଟା ହେଉଛି 120 ଟଙ୍କା, ଏଇଟା 90 ଟଙ୍କା ଅଛି।
ଆଉ ଇଏ ସବୁ ଛୋଟ ସବୁ କଳସ ରହିଛି। ଆଉ ଆପଣଙ୍କ ଘରଟା ମଉସା କେଉଁଠି?
25 ଟଙ୍କା ଲେଖା। ଆମ ଘର ଏଇ ପଥରଟି।
ନିଜେ ତିଆରି କରୁଛନ୍ତି ନା ବାହାରୁ? ଓହୋ, ଆଚ୍ଛା, ନିଜେ ତିଆରି କରୁଛନ୍ତି। ଏଇ ବାକି ଏଠି ଛୋଟ ଛୋଟ ଦୀପ ବି ଅଛି।
ହଁ, ଛୋଟ ଛୋଟ ଦୀପ ଏଇ ଦେଖନ୍ତୁ, ଛୋଟ
ଛୋଟ ଛୋଟ ଦୀପ। ଆଉ କୀର୍ତ୍ତନ ଫୀର୍ତ୍ତନ ଜାଳିବା ପାଇଁ ବଡ଼ ଅଖଣ୍ଡ ଦୀପ କରିବା ନାହିଁ ବି ସେ ବଡ଼ ଦୀପ ଅଛି। ଏଇପଟ ରହିଲା ଆମର ସେଇ ପରିବା ଆଇଟମ୍ ସବୁ, ସେମ୍ ପରିବା ଆଇଟମ୍ ଖାଲି ରହିଯାଇଛି। ଏଇପଟ ଅଛି ଆଳୁ, ପିଆଜ, ଆମର ଲେମ୍ବୁ। ଏଇପଟ ଟିକେ ମଉସା ବାହାରେ ଦେଖିନେବା କ'ଣ କେମିତି ରେଟ୍ ଅଛି। ମଉସା, କେମିତି ଅଛନ୍ତି?
କ'ଣ କେମିତି ଅଛି, ଚାଷର ଜାଣିପାରୁନୁ ନା କେମିତି ଅଛନ୍ତି।
ଏ ବାଇଗଣ କ'ଣ କେମିତି ରେଟ୍?
ବାଇଗଣ ଏଇ 10 ଟଙ୍କା ଥିଲା, ଆଉ ଏଇ ତ ଏବେ ହେଲା ହଉଛି 30 ଟଙ୍କା, ଆଉ ଆଜି ପାଳି
ଏବେ 30 ଟଙ୍କା ହେଇଯାଇଛି ନା? ଆଚ୍ଛା। ବାକି ସେପଟ ଆଉ କି ଦୋକାନ ନାହିଁ, ଏପଟ ମାର୍କେଟ ଦୋକାନଟା ଡେଲି ଦୋକାନ ପଡ଼ିଯାଏ। ଏଇପଟେ ଆମର ରହିଗଲା ଆଳୁ, ପିଆଜ, ରସୁଣ ଦୋକାନ, ଯାହା ତ ଆପଣ ସେଇଠି ଦେଖିଲେ। ବାକି ସେଇପଟେ ଯିବା, ଗୋଟେ ଗୋଟିଏ କେବଳ ଫଳ ଦୋକାନ ଅଛି ଏଇଠି। ଦେଖିଲେ ହାଟଟା ଏଇପଟରୁ କିଛି ଏମିତି। ବାକି ଏପଟ ଦୋକାନୀ ଟିକେ କମ୍ ବସୁଛନ୍ତି, ସେପଟ କେବଳ ପରିବା ଦୋକାନୀ ମାନେ ପୁରା କଭର ସେ ଭିତରେ। ଆପଣ ମାଟି ଜିନିଷ ବି ପାଇଯିବେ। ଚାଲନ୍ତୁ ଦେଖିବା। ଭଲ ଜିନିଷ ଦେଖିଲି ହାଟରେ ଯେଉଁ ତାଳ ସଜ ମିଳୁଛି, ଚାଲନ୍ତୁ ଖାଇବା ତାଳ ସଜ ଦେଖିବା। ହାଟରେ ତାଳ ସଜ ଖାଇବା ଦେଖିବା। ଭାଇ ଏବେ ତାଳ ସଜ କାଟିକି ଦେବେ। ପୁରା ତାଳ ସଜ କଟା ହେଇଗଲା। ଏପଟେ ଆମର ରହିଯାଉଛି ସହିଦନଗର ମେନ୍ ରୋଡ଼ଟା, ଯେଉଁଟା ମାର୍କେଟଟା ପୁରା ଗାଡ଼ି ଯିବା ଆସିବା କରେ ରୋଡ଼ଟା ଏପଟଟା। ହାଟଟା ୟାର ଭିତରେ, ଏଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ ରହିଛି, ୟାର ଭିତରେ ହାଟଟା ପଡ଼ୁଛି। ସେଇ ଥିଲା ଆମର ଭଦ୍ରକର ସହିଦନଗର ହାଟ। ଆପଣଙ୍କୁ ଏଇ ସହିଦନଗର ହାଟଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଚ୍ୟାନେଲ୍ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ଆମେ ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ତ ଆମେ ରହୁଛୁ। ଜୟ ଜଗନ୍ନାଥ।